ବାଲେଶ୍ଵର ପୌରପାଳିକାରେ କର୍ଫ୍ୟୁ ଜାରି। ଏହାସହ ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତାରେ ମଧ୍ୟ ବଳବତ୍ତର ରହିବ କର୍ଫ୍ୟୁ। ଆଜି ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହାସହ ରୋଡର ସମସ୍ତ ପ୍ରବେଶ ପଥ ସିଲ୍ ହୋଇଛି। କୌଣସି ଜନସାଧାରଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। ସର୍ବସାଧାରଣ ସ୍ଥାନ କିମ୍ବା ରାସ୍ତାରେ ଚାଲି ଚାଲି ଯିବା କିମ୍ବା ଯାନବାହନରେ ବୁଲିବା କିମ୍ବା ଠିଆ ହୋଇପାରିବେ ମଧ୍ୟ ନାହିଁ। କର୍ଫ୍ୟୁ ସମୟରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ଦୋକାନ ବଜାର ଖୋଲିବ ନାହିଁ। କେବଳ ପୌରପାଳିକା କର୍ମଚାରୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ, ପିଏଚ୍ଡି ଏବଂ ସରକାରୀ ଯାନ୍ତ୍ରିକ ବିଭାଗ ଅଧିକାରୀଙ୍କ ପାଇଁ କଟକଣା କୋହଳ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇ କର୍ଫ୍ୟୁ ଜାରି କରାଯାଇଛି। ତେବେ ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା ଏବଂ ବାଲେଶ୍ୱରରେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ। ଆଜି ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ପୌରପାଳିକାରେ, ବାଲେଶ୍ୱର ପୌରପାଳିକାରେ କର୍ଫ୍ୟୁ ଜାରି ହୋଇଛି। ଏହାସହ ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତାରେ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିବ। ଆଜି ରାତି 12ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ଏହାସହ ଯେଉଁ ରୋଡ୍ ରହିଛି, ସମସ୍ତ ପ୍ରବେଶ ପଥ, ଟି ରୋଡ୍ର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। କୌଣସି ଜନସାଧାରଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। ସର୍ବସାଧାରଣ ସ୍ଥାନ କିମ୍ବା ରାସ୍ତାରେ ଚାଲି ଚାଲି ଯିବା, ଯାନବାହନରେ ବୁଲିବା, ଠିଆ ହେବା ଏସବୁ ଉପରେ ନିଷେଧାଦେଶ ଜାରି କରାଯାଇଛି। କର୍ଫ୍ୟୁ ସମୟରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲାଯିବ ନାହିଁ। କେବଳ ପୌରପାଳିକା କର୍ମଚାରୀ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ, ପିଏଚ୍ଡି ଏବଂ ସରକାରୀ ଯାନ୍ତ୍ରିକ ବିଭାଗର ଅଧିକାରୀଙ୍କ ପାଇଁ ଏ କଟକଣା କୋହଳ ଅଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାକୁ ନେଇ ସେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ କର୍ଫ୍ୟୁ ଜାରି କରାଯାଇଛି। ଆପଣ ଦେଖୁଛନ୍ତି ପୋଲିସ କିଭଳି ଭାବେ ନଜର ରଖିଛି ଏବଂ ଗୋଟେ ବଡ଼ କଥା ହେଉଛି, ଯେହେତୁ ଗଣ୍ଡଗୋଳ ରହିଥିଲା, ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା, ତେଣୁକରି ବାଲେଶ୍ୱର ପୌରପାଳିକାରେ କର୍ଫ୍ୟୁ ଜାରି କରାଯାଇଛି। ଆଜି ରାତି 12ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ ଏବଂ ସବୁ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ ମଧ୍ୟ କରାଯାଇଛି। କୌଣସି ଜନସାଧାରଣ ବାହାରକୁ ବାହାରି ପାରିବେ ନାହିଁ, ବୁଲି ପାରିବେ ନାହିଁ, ଯାନବାହନ ଚଳାଚଳ କରିପାରିବେ ନାହିଁ। କର୍ଫ୍ୟୁ ସମୟରେ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ୟା ଭିତରେ କିଭଳି ଶାନ୍ତି ଶୃଙ୍ଖଳା ଫେରିବ ସେ ନେଇ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ଆଜି ରାତି 12ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ବାଲେଶ୍ୱର ପୌରପାଳିକାରେ ଲାଗିଥିବା କର୍ଫ୍ୟୁ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ନେଇ ଇଏ ପରିସ୍ଥିତି ସୃଷ୍ଟି ହେଲା। ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ କର୍ଫ୍ୟୁ ଜାରି କରିଛି ଏବଂ ସଶସ୍ତ୍ର ବାହିନୀ ଏହା ଉପରେ ନଜର ମଧ୍ୟ ରଖିଛନ୍ତି। ସହରକୁ ସଂଯୋଗ କରୁଥିବା ସବୁ ରାସ୍ତା, ଉଭୟ ପାର୍ଶ୍ୱ ରାସ୍ତାରେ କର୍ଫ୍ୟୁ ରହିଛି। ତେଣୁକରି କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ। ରାଜକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆଲୋଚନା କରିବା ପାଇଁ। ରାଜକିଶୋର, ଆଜି ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ, ବର୍ତ୍ତମାନ କେମିତି ରହିଛି ସ୍ଥିତି?
ଦେଖନ୍ତୁ, ଯେମିତି ଗତକାଲି ଯେଉଁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଲା, ଦୁଇ ଗୋଷ୍ଠୀ ସଂଘର୍ଷରୁ ଯେମିତି ଭାବେ ପରିସ୍ଥିତି ଅଣାୟତ୍ତ ହେବାକୁ ଯାଉଥିଲା, ସେହି ସମୟରେ ପୋଲିସ ତାର 144 ଧାରା ପ୍ରଥମେ ଜାରି କଲା। ତାପରେ 144 ଧାରା ଜାରି କରିବା ପରେ ତାର 12 ଘଣ୍ଟା ପରେ ତାପରେ ଆରମ୍ଭ କରିଲା ଯେ କର୍ଫ୍ୟୁ। ଗତକାଲି ରାତି 12ଟା ପାଖରୁ ଆଜି ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି। ତେଣୁ କର୍ଫ୍ୟୁ ଯେହେତୁ ବଳବତ୍ତର ରହିଛି, ତେଣୁ ସହରରେ ଯେଉଁ ପୋଲିସ ପଇତରା ମାରୁଛି ଏବଂ ତା ସହିତ ପୋଲିସ ମୁତୟନ କରାଯାଇଛି।
ଛାଡ଼ିଥିଲା ଏବଂ କରିଲାଣି ଏବଂ ତା ସହିତ ପୋଲିସର ସ୍ୱତନ୍ତ୍ର ଟିମ୍ ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ବୁଲୁଛି ଏବଂ ଯାଞ୍ଚ କରୁଛି। ଯୋଉ ଅଭିଯୁକ୍ତମାନେ ଥିଲେ ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦେଖନ୍ତୁ, ଯୋଉଭଳି ବର୍ତ୍ତମାନ ବାଲେଶ୍ୱର ସହରର ବା ମ୍ୟୁନିସିପାଲିଟି ଅଞ୍ଚଳରେ ଯେମିତି ଭାବେ କର୍ଫ୍ୟୁ ଲଗାଯାଇଛି, ତ ମ୍ୟୁନିସିପାଲିଟି ଭିତରକୁ ଯେଉଁ ପ୍ରବେଶ ପଥ ଗୁଡ଼ିକ ଅଛି ସେଗୁଡ଼ିକୁ ସିଲ୍ କରିଦିଆଯାଇଛି। ଲୋକମାନେ କୌଣସି ପ୍ରକାର ସେଠିକୁ ବାହାରି ପାରିବେ ନାହିଁ, ମ୍ୟୁନିସିପାଲିଟି ଭିତରକୁ ଆସିପାରିବେ ନାହିଁ କିମ୍ବା ମ୍ୟୁନିସିପାଲିଟିରୁ ଲୋକମାନେ ବାହାରି ପାରିବେ ନାହିଁ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯୋଉ ବଜାର, ସ୍କୁଲ, କଲେଜ, ବଜାର, ବ୍ୟବସାୟ ପ୍ରତିଷ୍ଠାନ ଏବଂ ତା ସହିତ ସରକାରୀ ବେସରକାରୀ ଅଫିସ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଏବଂ ତା ସହିତ ଯଦି କୌଣସି ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେବାର ବା ଏକରୁ ଅଧିକ ଲୋକ ଥିବାର ଜଣାପଡ଼େ, ଦେଖିବାକୁ ମିଳେ, ପୋଲିସ ଦେଖିବାକୁ ମିଳେ, ତାହେଲେ ସେଠି ସେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ଏଥିରେ ମେଡିକାଲ ସେବା ଯୋଗାଉଥିବା, ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଏବଂ ପାଣି ପାଇପରେ କାମ କରୁଥିବା ଏବଂ ବିଦ୍ୟୁତ ବିଭାଗରେ କାମ କରୁଥିବା ଲୋକମାନଙ୍କୁ ଯା ଆସ ପାଇଁ ଟିକେ କୋହଳ କରାଯାଇଛି। ଏବଂ ଆଜି ଦେଖନ୍ତୁ, ବିଭିନ୍ନ ଜାଗାରେ ଯେଉଁଭଳି ବିଭିନ୍ନ ସୁଏଲପୁର କଥା କୁହନ୍ତୁ, ପାତ୍ରପଡ଼ା କଥା କୁହନ୍ତୁ, ଭୁଜାଖିଆ ତୀର ଅଞ୍ଚଳ କଥା କୁହନ୍ତୁ ଏବଂ ତା ସହିତ ମାଣିଖମ ଏବଂ ବିଭିନ୍ନ ଅଞ୍ଚଳରେ ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି ଏବଂ ପୋଲିସର ସ୍ୱତନ୍ତ୍ର କ୍ୟାମ୍ପରେ ସ୍ୱତନ୍ତ୍ର ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆପଣ ଦେଖିବେ, ଯେଉଁଭଳି ବାଲେଶ୍ୱର ସହରରେ, ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ଅଛି ଯେ ପୋଲିସ ଗାଡ଼ି ପଇଁତରା ମାରୁଛି। ଆପଣ ଦେଖିବେ, ଗତକାଲି ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ନେଇକି ସମସ୍ତେ ଏବେ ବ୍ୟସ୍ତ ବିବ୍ରତ ଅଛନ୍ତି ଯେ କାହିଁକି ଏଭଳି ଘଟଣା ଘଟୁଛି ବାରମ୍ବାର ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ। ତ ସେ ଘଟଣା ଆଉ କାହିଁକି କେମିତି ପୁନରାବୃତ୍ତି ନ ହେବ ଏବଂ ତାର କେମିତି ପୋଲିସ ତାକୁ ନିୟନ୍ତ୍ରଣକୁ ଆଣିବ, ଗତକାଲି ପାଖରୁ ଜିଲ୍ଲାପାଳ ଏବଂ ତାଙ୍କ ସହିତ ଏସପି, ଆଇଜି ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସେମାନେ ଆଲୋଚନା କରୁଛନ୍ତି ଲୋକମାନଙ୍କ ସହିତ। ଯେତେବେଳେ ଢେଲା ପଥର ମାଡ଼ କରାଗଲା, ସେତେବେଳେ ପୋଲିସର ଉପସ୍ଥିତିରେ ଯେତେବେଳେ ଢେଲା ପଥର ମାଡ଼ କରାଗଲା, ପୋଲିସ ଚାହିଁଲା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଏସପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଯୋଉ ପୋଲିସ ଦଳ ଥିଲା, ସେମାନେ ସେ ଭିତରକୁ ପଶିଥିଲେ ଏବଂ ସେଥିରେ ମଧ୍ୟ ଯେ ଢେଲା ପଥର ମାଡ଼ରେ ମଧ୍ୟ ଆହତ ହୋଇଛନ୍ତି, କିଛି ଲୋକମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଆହତ ହୋଇଛନ୍ତି। ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେଭଳି ପୋଲିସର କାର୍ଯ୍ୟାନୁଷ୍ଠାନ ରହିଛି, ତେଣୁ 144 ଧାରା ଯେହେତୁ 24 ଘଣ୍ଟା ପାଇଁ ବଳବତ୍ତର ରହିଛି, ତେଣୁ ସେଇ ଅନୁସାରେ ଲୋକମାନଙ୍କୁ ସଜାଗ କରିଦିଆଯାଇଛି, ସତର୍କ କରିଦିଆଯାଇଛି, ସଚେତନ କରାଯାଇଛି ଯେ ନିହାତି ଆବଶ୍ୟକ ନ ପଡ଼ିଲେ ଘର ଭିତରକୁ ବାହାରିବା ଉଚିତ ନୁହଁ, ବାହାରନ୍ତୁ ନାହିଁ। ଏବଂ ତା ସହିତ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଅଛି, ଦୋକାନ ବଜାର ଗୁଡ଼ିକ ଅଛି, ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି 24 ଘଣ୍ଟା ପାଇଁ। ଏବଂ 24 ଘଣ୍ଟା ପରେ ପରିସ୍ଥିତିକୁ ଦେଖିବା ପରେ ପୁଣି ପୋଲିସ ତାର ସମୀକ୍ଷା କରିବ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମୀକ୍ଷା କରିବ। ସମୀକ୍ଷା କରିବା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଥିରେ ଆପଣ ଜାଣିଥାନ୍ତୁ ଯେ ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଇଣ୍ଟରନେଟ ସେବା ବନ୍ଦ କରିବା ନିହାତି ଜରୁରୀ। ସେଥିପାଇଁ ପୋଲିସ ତରଫରୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ସରକାରକୁ ନିବେଦନ କରାଯାଇଛି, ପରାମର୍ଶ ଦିଆଯାଇଛି ଯେ ଇଣ୍ଟରନେଟ ସେବା ବନ୍ଦ କରିବା ପାଇଁ ଯେ ନିର୍ଦ୍ଦେଶ ଜାରି କରିବା ପାଇଁ। ତେଣୁ ଆଜି ପ୍ରାୟ ସେ ପ୍ରକ୍ରିୟା ଗତକାଲି ପାଖରୁ ଆରମ୍ଭ ହୋଇଯାଇଛି। ତେଣୁ ଆଜି ବୋଧ ହୁଏ ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ନେଟକୁ, ଇଣ୍ଟରନେଟକୁ ବନ୍ଦ କରାଯିବ ଏବଂ ତା ସହିତ ବିଭିନ୍ନ ଯୋଗାଯୋଗକୁ ବନ୍ଦ କରାଯିବ, ଯେଉଁଭଳି ଏଠି ଘଟୁଥିବା ଘଟଣା ବାହାରକୁ ନ ଯାଇପାରେ ବା ଯେଉଁଭଳି ପରିସ୍ଥିତି ନିୟନ୍ତ୍ରଣ ରହିଛି, ତେଣୁ ତାକୁ ଯେମିତି ସଠିକ ଖବର ଲୋକମାନଙ୍କ ପାଖରେ ପହଞ୍ଚେ, ଯୋଉ ଫେକ୍ ଖବର, ଯୋଉ ଗୁଜବ ଗୁଡ଼ିକ ବାହାରୁଛେ, ଗୁଜବ ଗୁଡ଼ିକ ବିଶେଷ କରି ସାମାଜିକ
ଗଣମାଧ୍ୟମ ସବୁ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ନିବେଦନ କରାଯାଇଛି ଏବଂ 24 ଘଣ୍ଟା କର୍ଫ୍ୟୁ ବଳବତ୍ତର ରହିବ। ଧନ୍ୟବାଦ ରାଜକିଶୋର ଆପଣଙ୍କ ଆଲୋଚନା ପାଇଁ।